Hello my dear students, ଆଜି ଆମେ ଭିଡ଼ିଓ ଦେଖିବା ଯେଉଁଟା ଆଜି ଏକ୍ଜାମ୍ ହେଇଥିଲା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2025ର କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ନବମ କ୍ଲାସ୍ର କୋଶ୍ଚିନ୍ ଥିଲା। କୋଶ୍ଚିନ୍ର ଆନ୍ସର୍ ହେଇଯିବ 420, ବି ଅପସନ୍। 2 ନମ୍ବର ହେବ 80, ଏ ଅପସନ୍। 3 ନମ୍ବର ହେବ ସି 0, 4 ନମ୍ବର ହେବ ଏ 96, 5 ନମ୍ବର ହେଇଯିବ 69, ଡି ଅପସନ୍। 6 ନମ୍ବରର ବି 3, 7 ନମ୍ବର ହେଇଯିବ ବି ଅପସନ୍। 8 ନମ୍ବରର ସି ଅପସନ୍ ହେବ, 9 ରହିଯିବ ଡି 5/13, 10 ନମ୍ବରର ଡି 7, 11 ରହିଯିବ ବି n-1/2, ଦେନ୍ 12 ନମ୍ବରର ଏ, 13ର ବି, 14ର ବି, 15ର ସି, 17ର ଏ, 18 ଏ, 19 ଡି, 20 ଏ, 21 ବି, 22 ଏ, 23 ଏ, 23ର ଏ ହେଇଯିବ। 24ର ଏଇଟା କୋଶ୍ଚିନ୍ ରଙ୍ଗ ଥିଲା, କାରଣ ଏଠି କୋଶ୍ଚିନ୍ ଅଛି 242 ଓ 698 ଏବଂ ଏଠାରେ ଆଉ ଗୋଟେ ସଂଖ୍ୟା ଦେବାର କଥା। ସେ ଏହି ସଂଖ୍ୟାମାନଙ୍କର ଯୋଗଫଳକୁ ଏକ ଭାଜକ ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 8, 9, 4। ଏଇଟା ଯେଉଁ 4 ଅଛି ଏଠି ଗୋଟେ ସଂଖ୍ୟା ରହିବା ଦରକାର, ତ କୋଶ୍ଚିନ୍ ରଙ୍ଗ ଅଛି 24ର। ନେକ୍ସଟ 25, 25ର ଡି, 26ର ଏ। ନେକ୍ସଟ 27 ଯିବା, 27ର ଡି। 28ର କୋଶ୍ଚିନ୍, ଏକ୍ସର ପାୱାର 36 ପ୍ଲସ୍ 2କୁ ଏକ୍ସର ପାୱାର 4 ପ୍ଲସ୍ 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଅପସନ୍ ଗୁଡ଼ା ସବୁ ଭୁଲ ଅଛି, ତ ଭାଗଶେଷ 1 ରହିବ। 29ର ଏ, 30ର ହେଇଯିବ 270 ସି, 31ର ଡି 27/4, 32ର ସି 52, 33ର ଏ 6.25% କ୍ଷତି, 34 ସି, 35 ବି, 36 ସି, 37 ବି, 38 ଏ, 39 ବି, 40 ସି, 41 ସି, 42 ସି, 43 ଏ, 44 ଏ, 45 ବି, 46 ଏ, 47 ସି, 48 ବି, 49 ବି, 50 ଏ, 51 ସି, 52 ବି, 53 B, 54 B, 55 D, 56 B, 57 C, 58 A, 59 D. Last question 60, option is the right answer. ଏଇଟା ଥିଲା ତାର ଆନ୍ସର୍ କି।